ଆଶା କରୁଛି ଭଲରେ ଥିବେ ସମସ୍ତେ। ଜୟ ଜଗନ୍ନାଥ। ମୁଁ ସାଗର, ଆପଣମାନଙ୍କୁ ମୋର ନୂଆ ବ୍ଲଗ୍ ଟିକେ ସ୍ୱାଗତ। ଆଜି ସଣ୍ଡେ, ଆଜି ଲଙ୍ଗ୍ ଟୁର୍ ବି କୁଆଡ଼େ ଯିବାନି ବୋଲି ଆଜି ମୁଁ ଆପଣଙ୍କୁ ଦେଖେଇବି ମୋ ଢେଙ୍କାନାଳର ସହରର କିଛି ଜାଗା ଗୁଡ଼ିକ। ତ ଚାଲନ୍ତୁ, ମୁଁ ଏବେ ବାହାରି ଯାଉଛି, ଆପଣମାନଙ୍କୁ ସବୁ ଭିଡ଼ିଓରେ ମୁଁ ଦେଖେଇବି। ତ ସାଙ୍ଗମାନେ, ଏଇ ଜାଗାଟିକୁ ଭଲସେ ଦେଖି ନିଅନ୍ତୁ। ଏଇ ଜାଗାଟା ଆମର ସାମ୍ନା ପଟୁ, ସେପଟୁ ଆସିଲେ ଦେଖନ୍ତୁ, ସେପଟୁ କଟକରୁ ଆପଣ ଆସିପାରିବେ। ଆଉ କଟକରୁ ଆସିଲେ ଏଇପଟ ରୁଟ୍ଟା ଆମର ସେଇପଟକୁ ଯାଇଛି, ସେଇ ରୁଟ୍ଟା ଅନୁଗୁଳ ଯିବା ପାଇଁ, ଅନୁଗୁଳ, ସମ୍ବଲପୁର, ସେ ଆଗକୁ ପଶ୍ଚିମ ଓଡ଼ିଶା ଆପଣ ଯାଇପାରିବେ ସେପଟ ରୁଟ୍ଟା ସେଇଟା। ଆଉ ଏଇଟା ଆମର ସବୁ ଏଇପଟ ଦେଖନ୍ତୁ ସାମ୍ନାଟା, ଏଇଟା ହେଉଛି ଆମର ଏଣ୍ଟ୍ରି ପଏଣ୍ଟଟା ଢେଙ୍କାନାଳକୁ ଯିବା ପାଇଁ। ଏଇପଟ ଏଇଠୁ ମାତ୍ର ଆଉ 3.5 କିଲୋମିଟର ହେଉଛି ଢେଙ୍କାନାଳ ବଜାରଟା। ତ ଚାଲନ୍ତୁ, ଏବେ ବାହାରି ଯିବା। ଆପଣ ଭଲସେ ଦେଖିପାରନ୍ତୁ, ଭଲସେ ଦେଖିଅନ୍ତୁ। ଏଇପଟେ ଆପଣ ଆସିଲେ ବି ଆପଣ ଏଇପଟେ ଆରାମସେ ଯାଇପାରିବେ, କିଛି ଅସୁବିଧାର ବି ନାହିଁ। ସାଙ୍ଗମାନେ ଦେଖନ୍ତୁ, ଇଏ ଆମର ହେଉଛି ନୂତନ ବସ୍ ଷ୍ଟାଣ୍ଡ। ଏଇ 2 ମାସ ହେବ ଆମର ଏଇଟା ଓପନିଂ ହୋଇଛି। ଚାଲନ୍ତୁ, ୟା ଭିତରର ଦୃଶ୍ୟ ଆପଣମାନଙ୍କୁ ଦେଖାଉଛି। ଯାତ୍ରୀଙ୍କ ପାଇଁ ସବୁ ପ୍ରକାର ସୁବିଧା ହେଉଛି। ସବୁ ରୁଟ୍ର ବି ଷ୍ଟାଣ୍ଡ ସବୁ ଅଲଗା ଅଲଗା ହେଇଯାଇଛି। ଦେଖନ୍ତୁ, ସବୁ ରୁଟ୍ର ସବୁଆଡ଼େ ଅଲଗା ଅଲଗା ଗାଡ଼ି ଲାଗିଛି। ଆପଣ ଆରାମସେ ଆସିକି ସୁବିଧାରେ ଯାଇପାରିବେ। ଏ ଜାଗାଟା ଦେଖନ୍ତୁ, ଯାତ୍ରୀମାନେ ବିଶ୍ରାମ ନେଉଛନ୍ତି। ଏଇଟା ବିଶ୍ରାମ ବି ନେଉ। ଦେଖନ୍ତୁ, ଏଇଟା ଆମର ହେଉଛି ଷ୍ଟାଡ଼ିୟମ୍। ସେ ଭିତରେ ଆମର ସବୁ ପ୍ରକାର ସ୍ପୋର୍ଟସ୍ ଖେଳ ହୁଏ। ଦେଖିପାରୁଥିବେ, ଗ୍ୟାଲେରୀଟି ବାହାରୁ ଦେଖାଯାଉଛି। ଆମ ବଡ଼ ଷ୍ଟାଡ଼ିୟମ୍ ସାଇଡ଼ରେ ଏକ ଛୋଟ ମିନି ଷ୍ଟାଡ଼ିୟମଟିଏ ଅଛି। ଆପଣମାନଙ୍କୁ ଯାଉଛି ଦେଖିବା ପାଇଁ। ଦେଖିପାରୁଥିବେ, ଆମ ମିନି ଷ୍ଟାଡ଼ିୟମରେ ସୁନ୍ଦର ବଡ଼ ପତାକାଟି ଲାଗିଛି ଉଡ଼ୁଥିବାର ଆପଣ ଦେଖିପାରୁଥିବେ।
ଷ୍ଟାଡ଼ିୟମର ସମ୍ମୁଖ ପାଖ ଗେଟ୍ଟି। ମୁଁ ଏଇନୁ ବର୍ତ୍ତମାନ ଏଣ୍ଟ୍ରି କରିବାକୁ ଯାଉଛି। ଦେଖିପାରୁଥିବେ, ଏବେ ଖେଳ ଚାଲିଛି, ସମସ୍ତେ ଏବେ ଖେଳୁଛନ୍ତି। ଏଇ ଜାଗାରେ ଆମ ଢେଙ୍କାନାଳର ସବୁ ବର୍ଷ ସାରା ଆନୁଷ୍ଠାନିକ କାର୍ଯ୍ୟକ୍ରମ ଓ ଲକ୍ଷ୍ମୀ ପୂଜାରେ ବିଭିନ୍ନ ପ୍ରକାର ମେଳା ଆଉ ସବୁ ପ୍ରକାର ଅଧିବେଶନ, ଭାଷଣ, ସମାରୋହ ସବୁ ଏଇଠି ହୁଏ। ଆଉ ଟୁର୍ଣ୍ଣାମେଣ୍ଟ ବି ସବୁବେଳେ ଚାଲିଥାଏ ବର୍ଷ ସାରା ଯାହା ବି ହୁଏ। ଦେଖିପାରୁଥିବେ, ସମସ୍ତେ ଏବେ ଖେଳୁଛନ୍ତି। ଏଇଟା ଦେଖିପାରୁଥିବେ, ଆମର ହେଉଛି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ। ଏଇ ସାଇଡ଼ରେ ଷ୍ଟାଡ଼ିୟମ୍ ସାଇଡ଼ ଡାହାଣ ପଟେ ଅଛି। ଏଇପଟେ ଦେଖନ୍ତୁ, ଏପଟେ ଆମର ଅଛି ଫାୟାର ଷ୍ଟେସନ ଅଫିସ୍। ତ ସାଙ୍ଗମାନେ, ଏଇଟା ଦେଖିପାରୁଥିବେ, ଆମର ହେଉଛି ଅବକାରୀ କାର୍ଯ୍ୟାଳୟ। ଏଇ ସଣ୍ଡେ ତ ବନ୍ଦ ଅଛି, ଦେଖିପାରୁଥିବେ। ତ ସାଙ୍ଗମାନେ, ଆପଣ ଯଦି ଢେଙ୍କାନାଳ ଆସୁଥିବେ, ମନେ ରଖିଥିବେ, ଢେଙ୍କାନାଳ ହେଉଛି ବରାରେ ଫେମସ୍। ଆଉ ଫେମସ୍ ସେଇ ବରା ଦୁଇଟି ଦୋକାନରେ ଆପଣ ନିଶ୍ଚୟ ଖାଇବେ, କେବେ ବି ଭୁଲିବେନି। ଏଇ ଦୁଇଟି ଦୋକାନ ହେଉଛି ଢେଙ୍କାନାଳର ଫେମସ୍ ଦୁଇଟି ଦୋକାନ, ବିଖ୍ୟାତ ବରା ଏବଂ ପ୍ରସିଦ୍ଧ ବରା। ଏହା ଆମର ଗଣେଶ ବଜାରରେ ଅଛି। ଆପଣ ଆରାମସେ ଯାଇକି ବରାର ଟେଷ୍ଟ ନେଇପାରିବେ ଆଉ ଭଲ ବରା କ୍ୱାଲିଟି ବି ରହୁଛି, ନିଶ୍ଚୟ ଟେଷ୍ଟ କରିବେ। ତ ସାଙ୍ଗମାନେ, ମାର୍କେଟ ବୁଲାବୁଲି ହେଇଗଲା। ଆପଣ ଦେଖିପାରୁଥିବେ, ସନ୍ଧ୍ୟା ବି ବର୍ତ୍ତମାନ ହେଇଗଲାଣି। ଆଉ ବୋଉ ବି କିଛି କହିଥିଲା ଝାଡ଼ୁ ବାନ୍ଧିବା ପାଇଁ, ଝାଡ଼ୁ ନଥିଲା। ମାର୍କେଟିଂ ବି ହେଇଗଲା। ଏବେ ବାହାରି ଯିବା ଘରକୁ। ତ ସାଙ୍ଗମାନେ, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ ବହୁ ମାତ୍ରାରେ ଆଉ କମେଣ୍ଟ ବି ଦେବେ।